କରୋନା ଉଜାଡ଼ି ଦେଲା ପନିପରିବା ଚାଷୀଙ୍କର ଭବିଷ୍ୟତ। ଲକ୍‌ଡାଉନ୍ ଯୋଗୁଁ ବାହାରକୁ ପଠାଯାଇ ପାରୁନି ପନିପରିବା। ଏକର ଏକର ଜମିରେ ନଷ୍ଟ ହେଉଛି ଫସଲ। ଭଦ୍ରକ ଜଳଙ୍ଗାରେ ହତାଶ ହୋଇଛନ୍ତି 50 ପରିବାର।
ପନିପରିବା ଫଳିଛି, ହେଲେ ବିକ୍ରି ପାଇଁ ନୁହଁ, ବିଲରେ ହିଁ ପଚିବା ଲାଗି। ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତର ଜଳଙ୍ଗ ଗାଁରେ ପ୍ରାୟ 50 ପରିବାର କରିଛନ୍ତି ପନିପରିବା। 200 ଏକର ଜମିରେ କଷ୍ଟ କରି ଫଳାଇଥିଲେ ବାଇଗଣ, ଭେଣ୍ଡି, କଖାରୁ, କାକୁଡ଼ି, କୋବି, ମୂଳା, ପୋଟଳ, ଲଙ୍କା ଇତ୍ୟାଦି। ଏହା ପାଲଟିଥାନ୍ତା ତାଙ୍କର ବର୍ଷକର ଜୀବିକା। ହେଲେ କରୋନା ସବୁ ବିଗାଡ଼ି ଦେଇଛି। ବଜାର ଅଭାବ ସହ ଲକ୍‌ଡାଉନ୍ ଯୋଗୁଁ ପନିପରିବା ପରିବହନ ହୋଇପାରୁନି। କ୍ଷେତରେ ହିଁ ସଢୁଛି ସବୁକିଛି।
ଏଇ ଯେଉଁ ଲକ୍‌ଡାଉନ୍ ପାଇଁ ଆମର ବହୁତ ପରିବା ସବୁ ବାଡ଼ିରେ ହିଁ ନଷ୍ଟ ହୋଇଗଲା। ବିକ୍ରିର କୌଣସି ସୁବିଧା ନାହିଁ। ଆମେ ବହୁତ ବିକ୍ରି ପାଇଁ ବହୁତ ହଇରାଣ ହେଉଛୁ। 10 ଟଙ୍କା ଜିନିଷକୁ ଆମେ 2 ଟଙ୍କା 3 ଟଙ୍କାରେ ବିକ୍ରି କରୁଛୁ। ଅଧେ ଜିନିଷ ବିକ୍ରି ହେଉଛି, ଅଧେ ନଷ୍ଟ ହେଉଛି ବାଡ଼ିରେ। ସେ ଜିନିଷର ମାନେ ଏ ବର୍ଷ ଖର୍ଚ୍ଚ ହିଁ ଆମେ ଉଠେଇ ପାରିବା ମାନେ ବହୁତ କଷ୍ଟ ହେଉଛି।
ଚାଷ କରିଥିଲି 2 ଏକର ଭଳିଆ ମକା ଚାଷ। ଏଇ ଏବେ ଲକ୍‌ଡାଉନ୍ ମାନେ ପାଇଁ ବହୁତ ମାନେ ଲସ୍ରେ ବିକ୍ରି ହେଉଛି। ସେ ବେପାରୀ ବି ନେଉନାହାନ୍ତି କେହି ଆସିକି। ତଥାପି 10 ଟଙ୍କା 5 ଟଙ୍କା ଜିନିଷ ଏରକମ ବିକ୍ରି ହେଉଛି। ଆଉ ଏବେ ଲକ୍‌ଡାଉନ୍ ପାଇଁ ଆମର ବହୁତ କ୍ଷତି ଆମର ସହିତ ପଡ଼ୁଛି।
ଗତବର୍ଷ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବାତ୍ୟା ବୁଲବୁଲ, ଆଉ ଏବେ କରୋନା। ଶହ ଶହ କ୍ୱିଣ୍ଟାଲ ପନିପରିବା ସଢୁଛି କ୍ଷେତରେ। ବର୍ଷକର ଅମଳ ନଷ୍ଟ ହେବା ପରେ କିପରି ଚଳିବେ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ମୁଁ ୟୁକୋ ବ୍ୟାଙ୍କରୁ ଲକ୍ଷେ କେତେ ଟଙ୍କା, 1,20,000 ହେଉଛି ଲୋନ୍ କରିଥିଲି। ବର୍ତ୍ତମାନ ତାକୁ ଶୁଝିବା ପାଇଁ ବି ଆମକୁ ବହୁତ କଷ୍ଟ ହେଲାଣି, କଷ୍ଟ ହେଇପଡ଼ିବ ଯାହା ଜଣାପଡ଼ୁଛି। ଆଉ ତେଣୁ କରିକି କ'ଣ ଏ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ ଆମ ପାଇଁ, ତ ଲୋନ୍ ଫୋନ୍ ଉପରେ କି ଛାଡ଼ ଛୁଡ଼ ଟିକେ କରନ୍ତେ, ଛାଡ଼ ଦିଅନ୍ତେ ଟିକେ, ତ ଆମେ ଟିକେ ସରକାରଙ୍କ ପାଖରେ ଚିରଉପକୃତ ଟିକେ ହୁଅନ୍ତୁ। ଆଉ
ୟୁକୋ ବ୍ୟାଙ୍କର 80,000 ଟଙ୍କା ଲୋନ୍ ଆଣିଥିଲି, ଆଉ କିଛି ଉପକାର ହେଇପାରିଲା ନାହିଁ, ସବୁ ଲସ୍ରେ ଚାଲିଛି। ଆଉ ମୁଁ ସରକାର ନିର୍ଣ୍ଣୟ ଯେ ଏଇ ଲୋନ୍ଟା ଯେମିତି ଛାଡ଼ ହେଇଯାଏ। ଏଇ ଲକ୍‌ଡାଉନ୍ ପରିବା ବିକ୍ରି ହେଲାନି, ଆଉ ଯେ ପରିବା ବିକ୍ରି ହେଉଥିଲା ଗାଁ ଗାଁ ଗଣ୍ଡାରେ ନେଇକି 5 କିଲୋ 6 କିଲୋ ବିକ୍ରି ହେଉଛି। ଆଉ ଏବଂ ଏ ବର୍ଷା ପାଇଁ ସବୁ ପରିବା ମରିଗଲା।
ଚାଷୀଙ୍କ ଦୟନୀୟ ସ୍ଥିତିରେ ସହାୟ ହେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସେମାନେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।